24 ବର୍ଷ ଶାସନ ଭିତରେ ଯଦି ମହିଳାମାନଙ୍କ ପ୍ରତି ହିଂସା, ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ବଢ଼ିଥାଏ, ତାହେଲେ ସେଇଟା ବିଜୁ ଜନତା ଦଳ ଶାସନରେ ବଢ଼ିଥାଏ। ବିଜୁ ଜନତା ଦଳ ଶାସନରେ ଓଡ଼ିଶା ନମ୍ବର ୱାନ୍ରେ ଥିଲା outraging modesty of women and cyber କ୍ରାଇମ୍ରେ। ଗୋଟେ ଏମିତି ପରମ୍ପରା ସେମାନେ ସୃଷ୍ଟି କରିଥିଲେ କି ମହିଳାମାନଙ୍କ ଉପରେ ଯେତେ ଅତ୍ୟାଚାର କର, ମହିଳାମାନଙ୍କ ଉପରେ ଯେତେ ଦୁଷ୍କର୍ମ କର, ଯେଉଁମାନେ ପାପୀ, ଯେଉଁମାନେ ତାଙ୍କ ପ୍ରତି ଦୁଷ୍କର୍ମ କରିଛନ୍ତି, ମହିଳାମାନଙ୍କ ପ୍ରତି ଅପରାଧ କରିଛନ୍ତି, ସେ ଅପରାଧୀମାନଙ୍କୁ ଛାଡ଼ି ଦିଆଯାଉଥିଲା। ତାଙ୍କ ପ୍ରତି କିଛି ଦଣ୍ଡ ଦିଆ ତାଙ୍କୁ ଯାଇପାରୁନଥିଲା। କାହିଁକି ବିଜୁ ଜନତା ଦଳ ଶାସନରେ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ, ଅନେକ ଲୋକ ମହିଳାମାନଙ୍କ ପ୍ରତି ହିଂସାରେ ସମ୍ପୃକ୍ତ ଥିଲେ। ଆପଣ ଦେଖିବେ, ଜଣେ ବିଜେଡ଼ିର ବିଧାୟକ ଗୋଟେ ନିରୀହ ମହିଳାକୁ କାର୍ ଚଢ଼େଇକି ମାରି ଦେଇଥିଲେ। ଅନେକ କେସେସ୍, ପରି ମମିତା କେସ୍, ଅନେକ କେସ୍ରେ ନିଜେ ବିଜୁ ଜନତା ଦଳର ନେତାମାନେ ଇନଭଲ୍ଭ ଥିଲେ। ଆଉ 24 ବର୍ଷର ଯେଉଁ ବ୍ୟାଗେଜ୍, 24 ବର୍ଷର ଯେଉଁ ଅରାଜକତା ମହିଳାମାନଙ୍କ ପାଇଁ ଯେଉଁଟା ସୃଷ୍ଟି ହେଇଥିଲା, ସେଇଟା ବିଜୁ ଜନତା ଦଳ ଗଭର୍ଣ୍ଣାନ୍ସ କି ତାଙ୍କର ଶାସନ କାଳ ଭିତରେ ସୃଷ୍ଟି ହେଇଥିଲା। କିନ୍ତୁ ଆପଣ ଦେଖିବେ, ପ୍ରଥମ ଥରିକ ପାଇଁ ଗୋପାଳପୁର କେସ୍ ଯେଉଁ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ବହୁତ ନିନ୍ଦନୀୟ ଆଉ ଦୁଃଖଜନକ ବି, ସେଇଥିରେ 24 ଘଣ୍ଟା ଭିତରେ 10 ଜଣ ଯେଉଁମାନେ ଦୁଷ୍କର୍ମୀ, ଯେଉଁମାନେ ଅପରାଧ କରିଥିଲେ, ତାଙ୍କୁ ତୁରନ୍ତ ଗିରଫଦାର କରାହେଇଥିଲା। ଆଉ ନିଜେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ସୁରକ୍ଷା ବିଷୟରେ ମୁହଁ ଖୋଲିକି କହିଛନ୍ତି ଆଉ ମହିଳାମାନଙ୍କ ସୁରକ୍ଷା କେମିତି ତାଙ୍କୁ ଦିଆଯିବ ସେଇ ବିଷୟରେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ମହିଳାମାନଙ୍କ ପ୍ରତି ଯେଉଁ ଦୁଷ୍କର୍ମକାରୀ ତାଙ୍କୁ ବି ଛଡ଼ାଯିବନି ସେଇ ବିଷୟରେ ବି କହିଛନ୍ତି।